ଆମେ ଖୁସି ହେଇକି ପାନ ଖୋଲି ଆନ୍ତୁ, କିନ୍ତୁ ପାନ ଭିତରେ କେବଳ ଗୁଆ, ଆଉ କିଛି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳୁ ହେଲାଣି ଯେ 5ଟା 5:30 ପାଖାପାଖି ହେଲା ହେବ ହେଲା। ତ ଆମେ ସରୋଜ ଭାଇର ମୋର ଆମ ଆଶ୍ରମକୁ ଯାଇଥିଲୁ, କ'ଣ ପୂଜା ସାରିକି, ପୂଜା ସରିଗଲା, ଏବେ ଭଜନ କୀର୍ତ୍ତନ ବି ସରିଗଲା। ଏବେ ଯିମୁ ଟିକେ ମାର୍କେଟ ଆଡ଼େ, ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିମୁ ଆମ ମାର୍କେଟ ସବୁ ମନ୍ଦିରକୁ। ତ ପାଗଟା ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଖତରନାକ କରିଛି ପୁରା ପାଗଟା। ହାଇ ସେପଟେ ସେ ଆରପଟେ ଗୋଟେ ଗାଁ ଅଛି, ସେ ଗାଁର ସବୁ ଭଜନ କୀର୍ତ୍ତନ କରିକି ଯିବେ ଏବେ ମାର୍କେଟ ସବୁ ମନ୍ଦିର ବୁଲିବା ପାଇଁ। ହାଇ ସେପଟେ ଆମର ମାଉସୀ ଆମର ବିସ୍କୁଟ ଦେଉଛନ୍ତି। ତ ଫାଇନାଲି ଏବେ ମୁଁ ଆସିକି ଆମର ବ୍ୟକ୍ତି ଠାକୁରାଣୀ କତିରେ ପହଞ୍ଚିଗଲି। ଆଉ ବଳି ଭାଇ, ଆମ ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ଭୋଗ ଖାଉଛନ୍ତି। ସରୋଜ ଭାଇ ଆସିଲେ, ବବୁଲା ଭାଇ ଆସିଲେ। ଆମର ସେପଟେ ଯୋଗ ଆମର ବାଣ ଫୁଟଉଛନ୍ତି। ସେପଟ କ'ଣ ଖାଇବା ପାଇଁ ଚାହା ବିସ୍କୁଟ ଆଉ କ'ଣ ଦେଉଛନ୍ତି। ଭିଡ଼ କେତେ ଦେଖୁଛନ୍ତି ସେପଟେ, ପ୍ରବଳ ଭିଡ଼ ସେପଟେ। ନିମିକି ତ ମିଳିଲା, କିନ୍ତୁ ଚାହା ପାଇଁ ପ୍ରବଳ ଭିଡ଼ ସେପଟେ। ସରୋଜ ଭାଇ ଆମର ଛିଡ଼ା ହେଇ ଚାହା ନେଇକି ଆସିବ। ତ ଫାଇନାଲି ସରୋଜ ଭାଇ ଆମର ଚାହା ନେଇକି ଭିତରୁ ବାହାରି ଆଇଲେ। ଦେଖ, ମୋତେ ଟିକେ ଦେଖ, ମୁଁ ବୁଡ଼େଇ ଖାଇଦିଏ।
सबर का फल मीठा होता है।
ଆଗରେ ମୁଁ ହିଁ ବୁଡ଼େଇ ଖାଏ। ତ ଏବେ ଆମେ ଆସିକି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ସକାଳୁ ସକାଳୁ ଆଜି ପଞ୍ଚୁକର ଆମ ଗଣ୍ଡିଆଳ ମାର୍କେଟ କେତେ ଭିଡ଼ ଦେଖୁଛ ନା, ପ୍ରବଳ ଭିଡ଼। ତ ଏବେ ଆମେ ଆସି ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଏଠି ବି ପ୍ରବଳ ଭିଡ଼। ଶିବ ମନ୍ଦିର ପ୍ରବଳରୁ ପ୍ରବଳ ଡଙ୍ଗା ଭସାଯାଉଛି। ହଁ, ସେଠି ଗୋଟେ ବଡ଼ ଡଙ୍ଗାଟେ ଅଛି। ଏବେ ଆସିକି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଫାଇନାଲି ଆମେ ଗୋଟେ ଗୋଟେ କରି ସବୁ ଠାକୁରଙ୍କ ଦର୍ଶନ କରିଦେଲୁ। ତ ଏବେ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିକି ଆମେ ସରୋଜ ଭାଇ ମୋର ଯାଉଛୁ ଘରକୁ ରିଟର୍ନ। ପିଲାମାନେ ବାହାରେ ସବୁ ବମ୍ ଫୁଟାରେ ବିଜି ଅଛନ୍ତି। ସେ ଆଉ ତ ଏବେ ଆସି ଆମେ ଠାକୁରାଣୀ ପାଖରେ ପୁଣି ରିଟର୍ନ ପଳେଇ ଆସିଛୁ। ବାପୁ ଭାଇ ଆମର ଛିଡ଼ା ହେଇଛନ୍ତି। ବାବା, ଭିଡ଼ ବହୁତ କମିଗଲାଣି, ଆଗ ଅପେକ୍ଷା ଭିଡ଼ ବହୁତ କମିଯାଇଛି। ଆମେ ଆସିକି ଡଙ୍ଗା ଭିତରୁ ପାନ ଖୋଲୁଛୁ। ବାପୁନ ଆମର ଦୁଇଟା ପାନ ଧରି ନେଇ ହାଇ।
ଡଙ୍ଗାଟା ଦେଖିଦେବି।
ସେଇ ଡଙ୍ଗାଟା ବାପୁନ ଖସିଛି, ଏପର୍ଯ୍ୟନ୍ତ ଦୀପ ତାର ଜଳୁଛି। ଭାରି ପୁଣ୍ୟ ଲୋକ।
ପାନର ଗୁଆ ଫୁଆ ଅଛି ନା ଖାଲଟା ଦେଇଛି?
ପିଲାମାନେ ଆମର ସବୁ
ପାନ।
ପିଲାମାନେ, ହଁ, ଆମେ ଖୁସି ହେଇକି ପାନ ଖୋଲି ଆନ୍ତୁ, କିନ୍ତୁ ପାନ ଭିତରେ କେବଳ ଗୁଆ, ଆଉ କିଛି ନାହିଁ। ତ ଫାଇନାଲି ଆମ ଲୋକ ଏବେ ସବୁ ମାର୍କେଟରେ ସବୁ ମନ୍ଦିର ଦର୍ଶନ କରି ପଳେଇଲେଣି। କାଲି ରାତିରେ ଏଇ କୁଞ୍ଜଟା ମୋର, ବାପୁନର, ଆଉ ସେଇ ଯେଉଁ ଟିକେ ଝିଅ ସେପଟେ ଛିଡ଼ା, ତାର ତିନି ଜଣଙ୍କର ସଜାସଜି କରିଥିଲେ। ତ ଆମେ ଭୋଗ ଖାଇବା ପାଇଁ ଯାଉଥିଲୁ, ବାବା କହିଲେ ଦୁଇଟା ପପେୟା ବିଛେଇ ଦେ। ତ ଆସିକି ଟେବୁଲ ପକେଇ ଛିଡ଼ା ହେଇଛି ଜଷ୍ଟ। ଗଛର ମେଞ୍ଚେ ପପେୟା ହେଇଛି, ସବୁ ବିଛା ହବ ଏଇଖିଣା। ତ ଏବେ ମଠରୁ ପ୍ରସାଦ ପାଇକି ମୁଁ ଘରକୁ ପଳେଇ ଆସିଲି, ସରୋଜ ବି ତା ଘରକୁ ପଳେଇଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।